ଶୁଭ ସନ୍ଧ୍ୟା ପିଲାମାନେ। ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିଠାରୁ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ମୁଁ ଏଇ ଓଡ଼ିଆ ହେଉ, ଇଂଲିଶ ହେଉ ବା ତୁମମାନଙ୍କର ଯେଉଁ ବିଷୟରେ ଡାଉଟ୍ ରହୁଛି, ସେଇ ସମ୍ପର୍କରେ ତୁମମାନଙ୍କ ପାଇଁ ୟୁଟ୍ୟୁବରେ ଭିଡ଼ିଓ ପକାଇବି। ତ ତୁମେମାନେ ଦେଖିବ, ତୁମର ଯେଉଁ ଡାଉଟ୍ ହେଉଛି ସେଗୁଡ଼ିକ କ୍ଲିଅର୍ କରିବ ଓ ଆଶା କରୁଛି ତୁମମାନଙ୍କୁ ଏଇ ମଲ୍ଟିମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ବେଶୀ ଅଧିକ ବା ବହୁତ ପରିମାଣରେ ବହୁତ ଭଲସେ ବୁଝିବାକୁ ସକ୍ଷମ ହେବ। ତ ମୁଁ ଅନୁଜ ସାର୍, ତ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଭିଡ଼ିଓ ଲେକ୍ଚରକୁ। ନେକ୍ସଟ ଯିବା, ଷ୍ଟାର୍ଟ କରିବା। ଆଜି ଓଡ଼ିଆ ଭାଷା ବିଷୟରେ ଜାଣିବା। ତ ଓଡ଼ିଆ ଭାଷା ବିଷୟରେ ଜାଣିବା ପୂର୍ବରୁ ଆମେମାନେ ସମସ୍ତେ ଜାଣିଛେ, ଓଡ଼ିଆ ଭାଷାର ଦୁଇଟି ରୂପ ରହିଛି, ଗୋଟିଏ କଥିତ ଆଉ ଗୋଟିଏ ଲିଖିତ। କଥିତ ଭାଷା କାହାକୁ କୁହାଯାଏ? ଯାହା ଆମେ କହୁ ସେ ହେଉଛି କଥିତ ଭାଷା। ଆଉ ଲିଖିତ କ'ଣ? ଯାହା ଲେଖାଯାଏ, ଯେପରିକି ରାମାୟଣ, ଭାଗବତ, ମହାଭାରତ, ଗୀତା, ଏସବୁ ହେଉଛି ଆମର ଲିଖିତ ଭାଷାର ନିଦର୍ଶନ। ଏଇ ଓଡ଼ିଆ ଭାଷା ଯେବେ ଷ୍ଟାର୍ଟ ହେଲା ବା ପ୍ରଥମେ ଯେତେବେଳେ ଲୋକମାନେ କୁହାକୁହି ହେଲେ, ଏଇ ଭାଷାର ଆରମ୍ଭ ବା କୌଣସି ବି ଭାଷାର ଆରମ୍ଭ ପ୍ରଥମେ ବିଭିନ୍ନ ସୋପାନ ଦେଇକି ସବୁ ଆସିଥାଏ। ତ ପ୍ରଥମ ସୋପାନଟି କ'ଣ ଜାଣିବା? ପ୍ରଥମ ସୋପାନଟି ହେଉଛି ଠାର ଠୁର। କୌଣସି ବି ଭାଷା ପ୍ରଥମେ ତା'ର ଲିଖିତ ରୂପ ନଥାଏ, ତା'ର କଥିତ ରୂପ ବି ନଥାଏ। କୌଣସି ଭାଷା ଯେତେବେଳେ ବୃଦ୍ଧି ହୁଏ, ଭାଷାର ଯେତେବେଳେ ସଞ୍ଚାର ଘଟେ, ପ୍ରଥମେ ଠାର ଠୁରରୁ ହିଁ ଆରମ୍ଭ ହୁଏ। ତାପରେ ଧ୍ୱନି। ମଣିଷ ଯେତେବେଳେ ଜଙ୍ଗଲରେ ରହୁଥିଲା, ସେ ସେତେବେଳେ, ଆମେ ଏବେ ସବୁ ଠାର ଠୁର ମାଧ୍ୟମରେ କଥାବାର୍ତ୍ତା ହେଉନେ, ଏଠିକି ଆସ, ସେଠିକି ଯାଅ, ବସି ପଡ଼, ବିଭିନ୍ନ ଅଙ୍ଗଭଙ୍ଗୀ କରୁଛେ। ତ ସେହିପରି ଠିକ୍ ଠାର ଠୁର। ଦ୍ୱିତୀୟରେ ହେଉଛି ଧ୍ୱନି। ଧ୍ୱନି କ'ଣ ନା, ଧ୍ୱନି ମଣିଷ ଯେତେବେଳେ ଜଙ୍ଗଲରେ ରହୁଥିଲା ବା କୌଣସି ଗୁମ୍ଫାରେ ରହୁଥିଲା, ସେହି ସମୟରେ ସେ ଠାର ମାଧ୍ୟମରେ ନିଜର ମନର ଭାବକୁ ବ୍ୟକ୍ତ କରୁଥିଲା। ଏହାପରେ ଆସିଲା ଧ୍ୱନି। ସେ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରିବା ପାଇଁ ସେ ଚେଷ୍ଟା କଲା। ଯେମିତି କାଉ ବୋବଉଛି କା କା, ସେ ଗୋଟେ ଧ୍ୱନି। ଗାଈ ବୋବଉଛି ହମା ହମା, ଛେଳି ମେ ମେ, ଇଏ ପ୍ରତ୍ୟେକ ଧ୍ୱନି, ମନ୍ଦିର ଘଣ୍ଟିର ଧ୍ୱନି ବା ଆମେ ଯାହା ଶୁଣୁ ସେଗୁଡ଼ିକ ହେଉଛି ସବୁ ଧ୍ୱନି। ତାପରେ ଆସିଲା ଲିପି। ଧ୍ୱନି ପରେ ଆସିଲା ଲିପି। ଲିପି କ'ଣ? ଆମ ଘର ସବୁ ଲିପା ଯାଇଥାଏ। ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ସବୁ ଗୋବର ପାଣି ପଡ଼ିକି ଲିପା ଯାଇଥାଏ। ସିଏ ଯେମିତି ଲିପା ଯାଇଥାଏ, ଇଏ ମଧ୍ୟ ସେମିତି ଗୋଟିଏ ଧ୍ୱନିର ଗୋଟେ ଆକାରକୁ ଆମେ ଲିପି ବୋଲି କୁହାଯାଏ, ଆମର ଲିପି ବୋଲି ଆମେ କହୁ। ତାପରେ ଆସିଲା ବର୍ଣ୍ଣ ଏବଂ ତାପରେ ଅକ୍ଷର। ଏସବୁ ବିଷୟରେ ଆମେ ବିଶେଷ ଭାବେ ଜାଣିବା। ତ ପରବର୍ତ୍ତୀ ଦେଖିବା, ଓଡ଼ିଆ ଭାଷାର ଧ୍ୱନି ସଂଖ୍ୟା ହେଉଛି 41, ବର୍ଣ୍ଣ ସଂଖ୍ୟା ହେଉଛି 50, ମାତ୍ର ଧ୍ୱନି ସଂଖ୍ୟା ହେଉଛି 41। ଧ୍ୱନି କ'ଣ? ଯେମିତି ଆମେ ଅ କହୁଛେ, ଆ କହୁଛେ, ଇ କହୁଛେ, ହର୍ଷଇ, ଦୀର୍ଘ ଇ, ଏ ଦୁଇଟା ପାଇଁ ଆମେ ଇ ହିଁ କହୁଛେ। ଦୀର୍ଘ ଇ ପାଇଁ ଆମେ କିଛି ଗୋଟେ ଏକ୍ସଟ୍ରା ଶବ୍ଦ ବା ଏକ୍ସଟ୍ରା ଧ୍ୱନି ବ୍ୟବହାର କରୁନେ। ତ ଧ୍ୱନି କ'ଣ ନା, ଧ୍ୱନି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱର ଧ୍ୱନି ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ସଂଖ୍ୟା ହେଉଛି 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା ହେଉଛି 33। ବର୍ଣ୍ଣ ହେଉଛି, ସ୍ୱର ବର୍ଣ୍ଣ ହେଉଛି 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 39। ଟୋଟାଲ ମିଶାଇ ଦିଅ, 50 ଏବଂ 33, 8, 41। ଟୋଟାଲ ଧ୍ୱନି ସଂଖ୍ୟା ହେଉଛି ଆମର 41। ପରବର୍ତ୍ତୀ ଆମେ ଜାଣିବା ସ୍ୱର ଧ୍ୱନି ସବୁ କିଏ କିଏ, ଯେଉଁ 8ଟି ସ୍ୱର ଧ୍ୱନି ସେସବୁ କିଏ କିଏ ନା, ଅ, ଆ, ଇ, ଉ, ଏ, ଓ, ଐ, ଔ। ଏ 8ଟି ହେଉଛି ଆମର ସ୍ୱର ଧ୍ୱନି। ଏଠି କିଏ ବାଦ ପଡ଼ିଛି? ବାଦ ପଡ଼ିବା କଥା ପରେ ଜାଣିବା। ତ ବ୍ୟଞ୍ଜନ ଧ୍ୱନି କଥା ଦେଖିବା। ବ୍ୟଞ୍ଜନ ଧ୍ୱନି କିଏ ସବୁ ଅଛନ୍ତି ନା, କ, ଖ, ଗ, ଘ, ଙ ବାଦ ପଡ଼ିଛି, ଚ, ଛ, ଜ, ଝ, ନ୍ୟ ବାଦ ପଡ଼ିଛି। ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଲ, ୱ, ଦନ୍ତ୍ୟ ସ, ହ, ତିନିଟା ଯାକ ସକୁ ଆମେ ସ ବୋଲି କହିବା। ଏତଦ୍ ବ୍ୟତୀତ ଡ ଆଉ ଢ, ଯେମିତି ଡମ୍ବରୁ, ଢମଣା, ଏସବୁ ଦ୍ୱିତୀୟ ଡ ବା ଢ ବ୍ୟବହାର କରାଯାଇଥାଏ, ଯାହା ତଳେ ବିନ୍ଦୁ ଦିଆଯାଇଥାଏ। ପରେ ପରେ ଜାଣିବା ସ୍ୱରଧ୍ୱନିରେ ବାଦ କିଏ ଦିଆଯାଇଛି ନା ଦୀର୍ଘଇକୁ ବାଦ ଦିଆଯାଇଛି, ଦୀର୍ଘଉକୁ ବାଦ ଦିଆଯାଇଛି ଆଉ ରୁକୁ ମଧ୍ୟ ବାଦ ଦିଆଯାଇଛି। ଏ ତିନିଟା ଯେଉଁ ଶବ୍ଦ, 8ଟି ହେଉଛି ଧ୍ୱନି ଆଉ ଟୋଟାଲି ବର୍ଣ୍ଣ ସଂଖ୍ୟା ହେଉଛି ଆମର ସ୍ୱରବର୍ଣ୍ଣ କେତେ ନା 11। 11ରୁ ଏ ତିନୋଟି ବାଦ ଗଲେ ଆଉ ରହିଲା 8ଟା ଧ୍ୱନି। ତ କେମିତି ଇଏ ହେଇଛି ନା ଆମେ ଦୀର୍ଘଇକି ହର୍ଷଇ ଭାବେ ଉଚ୍ଚାରଣ କରୁ ବା ଧ୍ୱନି ଭାବେ ଉଚ୍ଚାରଣ, ଧ୍ୱନି ହିସାବରେ ସେ ପରିଗଣିତ ହୁଏ। ଦୀର୍ଘ ଯାହା ହର୍ଷଉ ସେୟା, ଆମେ ଉ ବୋଲି କହୁ। ରୁକୁ ମଧ୍ୟ ର ଯୁକ୍ତ ଉକୁ ଆମେ ରୁ ମଧ୍ୟ କହିଥାଉ। ବ୍ୟଞ୍ଜନ ଧ୍ୱନିରେ ବାଦ କିଆ ଦେଇଛି? ମୁଁ ପୂର୍ବରୁ ଜଷ୍ଟ କହୁଥିଲି, ୱ, ନ୍ୟ, ଜ, ତାଲବେଶ, ମୂର୍ଦ୍ଧନ୍ୟ ଆଉ ବିସର୍ଗ। ଏହିପରି ଇଏ ମାତ୍ର 6ଟିକୁ ବାଦ ଦିଆଯାଇଛି। ପରେ ପରେ ଜାଣିବା ସ୍ୱରବର୍ଣ୍ଣ, ଯେଉଁ କହୁଥିଲେ 11ଟି, ଅ, ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏ ହେଉଛି ସମସ୍ତ ସ୍ୱରବର୍ଣ୍ଣ। ଏହାପରେ ବ୍ୟଞ୍ଜନ ବର୍ଣ୍ଣ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ହେଉଛି ତୁମର 39ଟି। 39, ଯାହା ଆମେ ପୂର୍ବ ସ୍ଲାଇଡ଼ରେ ପଢ଼ିଥିଲେ। 39। ଏହି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସବୁ କିଏ କିଏ ଦେଖ, ଏଇଠି ଆମକୁ ଗୋଟେ ବର୍ଗାକୃତି କ୍ଷେତ୍ରରେ ରଖାଯାଇଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ। ଏ ଗୋଟିଏ ବର୍ଗାକୃତି କ୍ଷେତ୍ରରେ ରହୁଥିବାରୁ ଏହାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିବା। ବାକିର ଉଚ୍ଚାରଣ ଏବଂ ଅବର୍ଗକୃତି ବା ଅବର୍ଗକୃତି କ୍ଷେତ୍ରରେ ଇଏ ରହୁଥିବାରୁ, ବର୍ଗାକାର କ୍ଷେତ୍ରରେ ରହୁନଥିବାରୁ ଏହାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ବର୍ଗୀୟ ବ୍ୟଞ୍ଜନ ସବୁ କିଏ କିଏ ନା ତୁମର ଯେଉଁ କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, ଏ ଯେଉଁ ତଳକୁ ତଳ ରହିଛି ଦେଖନ୍ତୁ। ତାପରେ ଏଇ କ ଯେଉଁଟା କ, ଖ, ଗ, ଘ, ଙ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଛି, ଏଗୁଡ଼ିକ କଣ୍ଠ୍ୟ ବର୍ଗ କୁହାଯାଏ, କାରଣ ଏଗୁଡ଼ିକ ସବୁ କଣ୍ଠରୁ ବାହାରୁଛି, କୌଣସି ବାଧା ପାଉନାହିଁ। କ, ଖ ନିଜେ ଉଚ୍ଚାରଣ କରି ଦେଖ, ଏଗୁଡ଼ିକ ଯେତେବେଳେ ବାହାରୁଛି କୌଣସି ବାଧା ନାହିଁ। ତାପରେ ଦେଖ, ଚ ବର୍ଗ ହେଉଛି ତାଲବ୍ୟ ବର୍ଗ, ଚ, ଛ, ଜ, ଝ, ନ୍ୟ। ଆଉ ଟ ବର୍ଗ ହେଉଛି ମୂର୍ଦ୍ଧନ୍ୟ ବର୍ଗ, ଯେଉଁ ମୂର୍ଦ୍ଧେଣ ଆମେ କହୁ, ଟ, ଠ, ଡ, ଢ, ଣ, ଇଏ ହେଉଛି ଚ ବର୍ଗ, ଟ ବର୍ଗ ବା ମୂର୍ଦ୍ଧନ୍ୟ ବର୍ଗ। ତାପରେ ହେଉଛି ଦନ୍ତ୍ୟ ବର୍ଗ। ଦନ୍ତ୍ୟ ବର୍ଗ ଦେଖ, ଦାନ୍ତ ଗୁଡ଼ିକ ସବୁ ବାଜୁଛି, ତ, ଥ, ଦ, ଧ, ନ, ଦାନ୍ତ ଗୁଡ଼ିକ ସବୁ ଜିଭ ସହିତ ଲାଗିବାରୁ ଏଇ ବର୍ଣ୍ଣ ଗୁଡ଼ିକ ସବୁ ଉଚ୍ଚାରିତ ହେଉଛନ୍ତି। ତାପରେ ଓଷ୍ଠ୍ୟ ବର୍ଗ, ଓଠ ଦୁଇଟା ଲାଗୁଛି, ପ, ଫ, ବ, ଭ, ମ। ତ ଏହିପରି ଇଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ ହେଉଛି 25ଟି, ଅବର୍ଗୀୟ ହିସାବ କରିନିଅ 14ଟି। 25 ଇଏ 14, ଟୋଟାଲ ହେଉଛି 39। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ମାତ୍ରା ଆଉ ଫଳା ବିଷୟରେ ଜାଣିବା।